ଜିଲ୍ଲାରେ ଆମେ ଆଶା କରୁଛୁ କି ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିବେ और ଇଂରେଜୀ ନୂଆ ବର୍ଷର ଆରମ୍ଭ କରିବା ପୂର୍ବରୁ ସେମାନେ ସମସ୍ତଙ୍କର ଇଚ୍ଛା ରହୁଛି, ମନ ଭିତରେ ଗୋଟେ କାମନା ରହୁଛି କି ସେମାନେ ମହାପ୍ରଭୁଙ୍କର ଦର୍ଶନ କରିକି ନୂଆ ବର୍ଷ ଆରମ୍ଭ କରିବେ। ଆଉ ୟାକୁ ନେଇକି ପୁରୀ ପୁଲିସ ତରଫରୁ ସବୁ ପ୍ରକାର ଆମେ ଆରେଞ୍ଜମେଣ୍ଟ ବନେଇଛୁ। ଆମର ଯୋଉ ପ୍ରସ୍ତୁତି ଆରେଞ୍ଜମେଣ୍ଟସ୍ ଗତ 30 ଦିନରୁ ଆମେ ଆରମ୍ଭ କରିଛୁ और ବିଭିନ୍ନ ସ୍ତରରେ ସମୀକ୍ଷା କରାହେଇଛି। ଡିଜି ସାର୍ ମଧ୍ୟ ଆମର ପ୍ରସ୍ତୁତିକୁ ସମୀକ୍ଷା କରିଛନ୍ତି और ସବୁ ପ୍ରକାରର ଯାହା ଯାହା ରିକ୍ୱାରମେଣ୍ଟ ରୁହେ ପବ୍ଲିକ ମ୍ୟାନେଜମେଣ୍ଟ, କ୍ରାଉଡ ମ୍ୟାନେଜମେଣ୍ଟ और ସୁରୁଖୁରୁରେ ଦର୍ଶନ କରିବାକୁ, ଶୃଙ୍ଖଳିତ ଭାବରେ ଦର୍ଶନ କରିବା ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ପ୍ରଶାସନ ସାଙ୍ଗରେ ମିଶିକି ପୁରୀ ପୁଲିସ ସୁରକ୍ଷା ବ୍ୟବସ୍ଥା ତିଆରି କରିଛି। ଆଉ ଆମର ସୁରକ୍ଷା ବ୍ୟବସ୍ଥାରେ ପବ୍ଲିକର କନଭିନିଏନ୍ସକୁ ମଧ୍ୟ ଆମେ ନଜର ରଖିକି, ଆଖି ରଖିକି ଆମର ସୁରକ୍ଷା ବ୍ୟବସ୍ଥାକୁ ତିଆରି କରିଛୁ। ପବ୍ଲିକର ଅଧିକ ସଂଖ୍ୟା ଅନୁମାନ କରିକି ଆମ ତରଫରୁ ଆମେ ଯୋଉ ସେଡ୍ ବ୍ୟବସ୍ଥା କରିଛୁ, ସବୁ ସେଡ୍ରେ ସଫିସିଏଣ୍ଟ ଲାଇଟିଂ, ଫ୍ୟାନ୍ ବ୍ୟବସ୍ଥା, ତାପରେ ପବ୍ଲିକକୁ ଇନଫର୍ମେସନ ଦେବା ପାଇଁ ପିଏ ସିଷ୍ଟମ ଲଗା ହେଇଛି। ଯେତେ ବି ଆମର ସେଡ୍ ଅଛି, ତା ସାଙ୍ଗରେ ଲାଗିକି ଆମେ ଜୋତା ଷ୍ଟାଣ୍ଡ और ଆମର ବ୍ୟାଗ और ସବୁ ରଖିବା ପାଇଁ ସୁବିଧା କରାହେଇଛି। ପିଇବା ପାଣି ପାଇଁ ଭଲେଣ୍ଟିୟର୍ସ ରଖାହେଇଛି। ଆଉ ଆମେ କଣ୍ଟିନ୍ୟୁଅସଲି ଆମର କଣ୍ଟ୍ରୋଲ ରୁମରୁ ପବ୍ଲିକକୁ ମନିଟର କରିପାରିବା, ସେ ପ୍ରକାରର ଆମେ ବ୍ୟବସ୍ଥା କରିଛୁ। ମୁଖ୍ୟତଃ ଆମର ସିଂହଦ୍ୱାରରୁ ଏଣ୍ଟ୍ରି କରିକି ଆମେ ଅନ୍ୟ ତିନି ଦ୍ୱାରରୁ ଏକ୍ଜିଟ୍ କରିବାକୁ ଆମେ ପ୍ଲାନିଂ କରିଛୁ, ଯାହାଫଳରେ କି ଆମର ଯୋଉ ଦର୍ଶନ ଅଛି ଶ୍ରଦ୍ଧାଳୁମାନଙ୍କର, ସେଟା ଆହୁରି ଶୃଙ୍ଖଳିତ ହେଇପାରିବ। और ଯେତେ ବି ଲୋକ ଆସିବେ, ସେମାନଙ୍କୁ ସେଡ୍ରୁ ଏଣ୍ଟ୍ରି କରାହବ। ସେଡ୍ର ଆରମ୍ଭ ଆମର ଆମେ ମାର୍କେଟ ଛକରେ ରଖିଛୁ। ମାର୍କେଟ ଛକରୁ ସେଡ୍ ଆରମ୍ଭ କରିକି ସମସ୍ତ ଭକ୍ତମାନେ ଧାଡ଼ିରେ ଯିବେ और ମନ୍ଦିର ଭିତରକୁ ଯାଇକି ଦର୍ଶନ କରିବେ। ୟା ସହିତ ଯେତେ ବି ଭକ୍ତ, ସେଟା ଗୋଟେ ହୋଲ୍ଡିଂ ଏରିଆ କରାହେଇଛି। ଇନ୍ କେସ୍ ଯଦି ପବ୍ଲିକ ଆହୁରି ଆମର ସଂଖ୍ୟା ବଢି ଯାଉଛି, ଆମେ ତାକୁ ନେଇକି ଯିବା, ପରନ୍ତୁ ଏଣ୍ଟ୍ରି ମୁଖ୍ୟତଃ ଆମେ ମାର୍କେଟ ଛକରୁ ନର୍ମାଲ ରଖିବୁ। ଯଦି ଆମେ ଦେଖିବା, ଏଣ୍ଟାୟାର ଆରେଞ୍ଜମେଣ୍ଟକୁ ଆମେ ସିସିଟିଭି ସର୍ଭେଲେନ୍ସରେ ରଖିଛୁ। ଭିତରେ ଆମେ 152ଟା କ୍ୟାମେରା और ବାହାରେ 192, ଟୋଟାଲ ଆମର ପାଖାପାଖି 344 କ୍ୟାମେରା ହେଇଯାଉଛି, ଯୋଉଟା କି କ୍ରାଉଡ ମନିଟର କରିବା ପାଇଁ और ଟ୍ରାଫିକ ମନିଟର କରିବା ପାଇଁ ଆମେ ବ୍ୟବହାର କରିବୁ। ଆମେ ଆମର ଡିପ୍ଲୟମେଣ୍ଟ କୁ ବିଭାଜନ କରିକି ମନ୍ଦିର ଭିତରେ, ମନ୍ଦିର ବାହାରେ, ଟ୍ରାଫିକ, ପାର୍କିଂ ଏସବୁ ଜାଗାରେ ଆମେ ବିଭାଜନ କରିଛୁ। ଟ୍ରାଫିକ ପାଇଁ ଆମ ତରଫରୁ ଆଡଭାଇଜରୀ ଦିଆହେଇଛି। ଆଡଭାଇଜରୀରେ ମୁଁ ମୁଖ୍ୟତଃ କହିବାକୁ ଚାହିଁବି କି ଯୋଉ ବି ଭେହିକଲ୍ସ, ଆମର ଯୋଉ ଗାଡ଼ି, ଚାରିଚକିଆ ଯାନ ଆମର ଭୁବନେଶ୍ୱର ସାଇଡରୁ ଆସିବ, ତା ପାଇଁ ଆମର ପ୍ରଥମେ ଆମେ ଶ୍ରୀ ସେତୁ ଦେଇକି ଜେବିପିସି ପାର୍କିଂ ଆମେ ବ୍ୟବହାର କରିବୁ। ତାପରେ ଆମର ବାଟମଙ୍ଗଲା, କୁମ୍ଭାରପଡ଼ା ଦେଇକି ଓଲ୍ଡ ଜେଲ ରୋଡ ପାର୍କିଂ ଆମେ ବ୍ୟବହାର କରିବୁ। ସେଟା ଫିଲ୍ଅପ୍ ହେଇଗଲା ପରେ ଆମେ ଶ୍ରଦ୍ଧାବାଲିରେ ଗୋଟେ ଅସ୍ଥାୟୀ ପାର୍କିଂ ତିଆରି କରିଛୁ, ସେଇଟାକୁ ବ୍ୟବହାର କରାଯିବ। ତାପରେ ଯଦି ଆମର ଇଏ ପାର୍କିଂ ଫିଲ୍ଅପ୍ ହେଇଯାଉଛି, ଆମେ ମାଲତୀ ପାଟପୁରରୁ ଡାଇଭର୍ଜନ କରିକି, କଣ୍ଟିନଜେନ୍ସି ପ୍ଲାନରେ ରହିଛି, ମାଲତୀ ପାଟପୁରରୁ ଡାଇଭର୍ଜନ କରିକି ଆମେ ତାଳବନିଆ ପାର୍କିଂକୁ ଆମେ ବ୍ୟବହାର କରିବୁ। ବ୍ରହ୍ମଗିରି ସାଇଡରୁ ଯୋଉ ଗାଡ଼ି ଆସିବ, ଚାରିଚକିଆ ଯାନ, ସେ ସବୁ ଗାଡ଼ି ପାଇଁ ଆମେ ମଙ୍ଗଳାହାଟରୁ ଷ୍ଟର୍ଲିଂ ଛକକୁ ତାକୁ ଡାଇଭର୍ଜନ କରାଯିବ। ଆଉ ଯାତ୍ରିକା ପାର୍କିଂ ରେ ସେ ସବୁ ଗାଡ଼ିକୁ ଆମେ ପାର୍କିଂ କରିବାକୁ ବ୍ୟବସ୍ଥା କରିଛୁ, ଯୋଉଠୁ କି ଆମର ମନ୍ଦିରକୁ ଆସିବାକୁ ବାଟ ରହିଛି और ଆରାମସେ ସବୁ ଭକ୍ତ ଶ୍ରଦ୍ଧାଳୁମାନେ ପହଞ୍ଚି ପାରିବେ। କୋଣାର୍କ ସାଇଡରୁ ଯୋଉ ଗାଡ଼ି ଆସିବ, ତାକୁ ଆମେ ଗ୍ରିଡ ଷ୍ଟେସନ ଛକ ଦେଇକି, ବୁଦାନ ଛକ ଦେଇକି ଆମେ ତାଳବନିଆରେ ଯୋଉ ଆମର ଓପନ ସ୍ପେସ୍ ରହିଛି, ସେଇ ସ୍ପେସରେ ପାର୍କିଂ କରିବାକୁ ବ୍ୟବସ୍ଥା କରିଛୁ। ସବୁ ଜାଗାରେ ପବ୍ଲିକର କନଭିନିଏନ୍ସ ପାଇଁ ଆମ ତରଫରୁ ଆମେ ସଟଲ ସର୍ଭିସ ବ୍ୟବସ୍ଥା କରାଇଛୁ।
ସଟଲ ସର୍ଭିସ ଆମର ଯୋଉ ଅଟୋ ଟୋଟୋ ଯୋଉ ରହିବେ କିଛି, ସେମାନଙ୍କୁ ଆମେ ଅଥରାଇଜ କରିଛୁ। ସେମାନେ ସେଇ ପାର୍କିଂ ସ୍ଥଳରୁ ନେଇକି ଆମର ଯୋଉଠି ବି ଆମେ ପହଞ୍ଚେଇ ପାରିବା ପାଖଠୁ ପାଖ, ସେଇଠି ଆମେ ନେଇକି ଯିବୁ। ନୋ ଭେହିକଲ ଜୋନ୍ ଆମର କିଛି ପ୍ୟାଚକୁ ଡିକ୍ଲେୟାର କରାହେଇଛି, ଯେମିତିକି ଆମେ ଦେଖିବା ମୋଚି ସାହି ସେ ନେଇକି ଦୋଳମଣ୍ଡପ ସାହି, ଆଉ ସୋଲଖିଆ ବରଗଛରୁ ନେଇକି କାକୁଡ଼ି ଖାଇ ଛକ, ବୃଷଭ ଛକରୁ ନେଇକି ଗାଣ୍ଡୁଆ ଚୌରା ଛକ, ସେଟା ନୋ ଭେହିକଲ ଜୋନ୍ ରହିବ। ଆଉ ଏହା ସହିତ ଦୋଳମଣ୍ଡପ ସାହିରୁ ନେଇକି ଆମର ମାର୍କେଟ ଛକ ପର୍ଯ୍ୟନ୍ତ ଆମେ କୌଣସି ବି ଭେହିକଲ ଆଲାଉ କରିବୁ ନାହିଁ, ଯେହେତୁ ସେଇ ଜାଗାରେ ଆମର ପବ୍ଲିକ ପାଇଁ ସେଡ୍ ବ୍ୟବସ୍ଥା କରାଯାଇଛି और ଶ୍ରଦ୍ଧାଳୁମାନଙ୍କର ଆବାଗମନ ରହିବ। ଓଭରଅଲ୍ ଆରେଞ୍ଜମେଣ୍ଟକୁ ମନିଟର କରିବା ପାଇଁ ଆମେ କଣ୍ଟ୍ରୋଲ ରୁମ୍ ସ୍ଥାପନ କରିଛୁ। 11ଟି କଣ୍ଟ୍ରୋଲ ରୁମ୍ ଆମ ତରଫରୁ ତିଆରି କରାଯାଇଛି, ଯୋଉଟାକି ଉତ୍ତରା ଛକରୁ ଆରମ୍ଭ କରିକି ଆମର ବାଗଡ଼ିଆ ଧର୍ମଶାଳାରେ ଗୋଟେ ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ ରହିଛି, ଯୋଉଥିରେ କି ଆମର CCTV monitoring ବ୍ୟବସ୍ଥା ଅଛି। ଏହା ସହିତ PA ସିଷ୍ଟମର ବ୍ୟବସ୍ଥା ରହିଛି ଆଉ ଆମର VHF system ମଧ୍ୟ ସେଠି ଅପରେସନାଲ ଅଛି। ସେଠି ଜଣେ DSP ର୍ୟାଙ୍କର ଅଫିସର ବସିବେ और ଓଭରଅଲ୍ ଆମର ଆରେଞ୍ଜମେଣ୍ଟକୁ ମନିଟର କରିବେ। ଆଉ ଆମେ PA system ମାଧ୍ୟମରେ ପବ୍ଲିକକୁ, ଯେତେ ବି ଆମର ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କୁ ମନ୍ଦିରରେ ବର୍ତ୍ତମାନ କ'ଣ ଚାଲିଛି ସେ ବିଷୟରେ ଅବଗତ କରାଇବୁ, ସୋ that ସେମାନେ ଜାଣିପାରିବେ କି କୋଉ ସମୟରେ ଦର୍ଶନ ଖୋଲା ହଉଛି, କୋଉ ସମୟରେ ଦର୍ଶନ ସ୍ଥଗିତ ଅଛି, ବନ୍ଦ ଅଛି, ସେସବୁ ବିଷୟରେ ସେମାନେ ଜାଣିପାରିବେ। 14ଟି ଜାଗାରେ ଟୋଟାଲ ଆମେ ପାର୍କିଂ ତିଆରି କରିଛୁ। ଆଉ
ସାର୍, ମୋଟାମୋଟି କେତେ ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ?
ଆମେ ଦେଖିବା ଯଦି ଏ ବର୍ଷରେ 70 ପ୍ଲାଟୁନର ଆରେଞ୍ଜମେଣ୍ଟ କରାଯାଇଛି। ଆମେ ଦୁଇ ଜଣ କମାଣ୍ଡେଣ୍ଟ, ଆଡିସନାଲ SP, DC ର୍ୟାଙ୍କର 13 ଜଣ ଅଫିସର, DSP ର୍ୟାଙ୍କର 43 officer, inspector और ସୁବେଦାର ର୍ୟାଙ୍କର 87 ଜଣ ଅଫିସର, ସବ ଇନ୍ସପେକ୍ଟର, ASI 246 ଜଣ, ହବଲଦାର 46 ଜଣ, ଆଉ ଟ୍ରାଫିକରେ ପାଖାପାଖି ଆମ ଟ୍ରାଫିକ ହବଲଦାର ଓ କନଷ୍ଟେବଲ ପାଖାପାଖି 40 ଜଣ ଆମର ମୁତୟନ ରହିବେ। ଆଉ ତାଙ୍କ ସହିତ ଅନ୍ୟ ଟ୍ରାଫିକକୁ ବୃଦ୍ଧି କରିବା ପାଇଁ ଆମ ତରଫରୁ ଅଫିସର୍ସ ଓ ଷ୍ଟାଫ ଦିଆହେଇଛି। ୟା ବ୍ୟତୀତ ଆମର ପୁଲିସ ଫୋର୍ସ ଯେତେ ଆରେଞ୍ଜମେଣ୍ଟ ଅଛି, ପବ୍ଲିକକୁ ଆହୁରି ଭଲ ସେବା ଦେବା ପାଇଁ ଆମ ତରଫରୁ ଆମେ NCC ର କିଛି ଭଲେଣ୍ଟିୟର୍ସକୁ ମଧ୍ୟ ଆମେ ଆମ ସାଙ୍ଗରେ ତାଙ୍କୁ ଏଙ୍ଗେଜ କରିଛୁ। ସେମାନେ ମଧ୍ୟ ରହିବେ ପବ୍ଲିକ ସାଙ୍ଗରେ, କ୍ୟୁ ମ୍ୟାନେଜମେଣ୍ଟ और ସେମାନଙ୍କୁ ଯୋଉ ପ୍ରକାର ସୁବିଧା ଦିଆ ହବା କଥା ସେ ସବୁ ପ୍ରୋଭାଇଡ କରିବାରେ ପୁଲିସକୁ ହେଲ୍ପ କରିବେ। ଆମର ସେମାନେ କ୍ୟୁ ମ୍ୟାନେଜମେଣ୍ଟରେ ରହିବେ। ଯୋଉ ସେଡ୍ ଏରିଆ ଅଛି, ସେ ସବୁ ଏରିଆ ଆମର ବାହାର ଯୋଉ ସେଡ୍ ଏରିଆ କରାହେଇଛି, ୱାଲ୍ ମ୍ୟାନେଜମେଣ୍ଟ और ସେଇଠି ପବ୍ଲିକ କନଭିନିଏନ୍ସ।
ସିନିୟର ସିଟିଜେନ, ଡିଜେବଲ ଡିଭୋଟିଙ୍କ ପାଇଁ ସ୍ପେଶାଲ କ୍ୟୁ ବ୍ୟବସ୍ଥା କଣ?
ସେମାନଙ୍କ ପାଇଁ ଆମେ ଯେତେ ବି ସିନିୟର ସିଟିଜେନ, ଡିସେବଲ୍ଡ, ଯୋଉ ଆମର ଦିବ୍ୟାଙ୍ଗ ଲୋକ ଆସିବେ, ସବୁ ଆମର ଅଫିସର୍ସ ଯୋଉ ଅଛନ୍ତି, ଷ୍ଟାଫ ଅଛନ୍ତି, ସେମାନଙ୍କୁ ଆମେ ଇନଷ୍ଟ୍ରକ୍ସନ ଦେଇଛୁ। ସେମାନେ ଦେଖିକି ଯଦି କୌଣସି ବି ଏମିତି ଦିବ୍ୟାଙ୍ଗର ଆମର ଅତି ବୃଦ୍ଧ ଲୋକ ଆସୁଛନ୍ତି, ସେମାନଙ୍କୁ ଆମେ ସ୍ପେଶାଲ ଆସିଷ୍ଟାନ୍ସ ଯୋଉ ପ୍ରକାର ବି ପ୍ରୋଭାଇଡ କରାଇ ପାରିବା, ଆମେ ତାକୁ ଧ୍ୟାନ ଦେବୁ। ଆମର କିଛି ଲୋକ ଏ କାମରେ ନିୟୋଜିତ ରହିବେ, ଯୋଉମାନେ କି ସିନିୟର ସିଟିଜେନ୍ସ और ଦିବ୍ୟାଙ୍ଗ ଉପରେ ଧ୍ୟାନ ଦେବେ।
ସି ବିଚ୍।
ମୁଁ ଏବେ କହୁଛି, ଟୋଟାଲ ଏବେ ମୁଁ କହିନି। ଆମର ଲାଇଫ ଗାର୍ଡସ୍ ଯଦି ଆମେ ଦେଖିବା, total 390 life guards private और जो ଆମର ଯୋଉ ଲାଇଫ ଗାର୍ଡ ଆମର ଏଙ୍ଗେଜ ଅଛନ୍ତି, ଟୋଟାଲ 390 ପର୍ସନ୍ସକୁ ଏଙ୍ଗେଜ କରାହେଇଛି। ଓଡ୍ରାଫର ଦୁଇଟି ୟୁନିଟ୍, ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଗୋଟେ ମନ୍ଦିରରେ ମୁତୟନ ରହିବ। ଆଉ ଫାୟାରର ଆମର କିଛି ସ୍ପେଶାଲ ରେସ୍କ୍ୟୁ ଟିମ୍ ଅଛନ୍ତି। ସେମାନେ ମନ୍ଦିରରେ ଯଦି କୌଣସି ବ୍ୟକ୍ତି କୌଣସି ପ୍ରକାରର ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଖରେ ସ୍ପେଶାଲ ଅକ୍ସିଜେନ ଇଏ ସବୁ ପ୍ରକାରର ଷ୍ଟ୍ରେଚର ଇଏ ସବୁ ସୁବିଧା ରହୁଛି। ଆମ୍ବୁଲାନ୍ସ ଆମର ଯୋଉଠି ଆମର କ୍ୟୁ ବ୍ୟବସ୍ଥା ଅଛି, ସେଇଠି ମନ୍ଦିରର ଚାରିପାର୍ଶ୍ୱରେ ଆମ୍ବୁଲାନ୍ସ ଆଉ ଇଭନ୍ ସି ବିଚରେ ବି ଆମ୍ବୁଲାନ୍ସ ଆମର ମୁତୟନ ରହିବ। ଆଉ ଏହା ସହିତ ଆମର ନବନିୟୋଜିତ ଯୋଉ ହୋମଗାର୍ଡସ ଅଛନ୍ତି, ସେମାନେ ମଧ୍ୟ ଡ୍ୟୁଟିରେ ଆମେ ସେମାନଙ୍କୁ ଏଙ୍ଗେଜ କରିଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ କି ଆମେ ଶୃଙ୍ଖଳିତ ଭାବରେ ସମସ୍ତ ଭକ୍ତମାନଙ୍କୁ କେମିତି ମନ୍ଦିର ଭିତରକୁ ସିଂହଦ୍ୱାର ଦେଇକି ନେଇକି ଯାଇପାରିବା, ସେମାନଙ୍କୁ ଦର୍ଶନ କରେଇକି ବାହାରକୁ ଆଣିପାରିବା। ମନ୍ଦିରରେ ଯୋଉ କ୍ଲିୟରେନ୍ସ ଅଛି, କ୍ଲିୟରେନ୍ସ କରିବା ପାଇଁ ଆମେ ଡବଲ ଟିମ୍ ରଖିଛୁ, ସୋ that ଆମେ ଯୋଉ ମନ୍ଦିର ଭିତରେ ପବ୍ଲିକକୁ ଆସିଷ୍ଟାନ୍ସ ଦେଇପାରିବୁ, ପବ୍ଲିକକୁ ସୁବିଧା ଦେଇପାରିବୁ। और ୟା ସହିତ ମନ୍ଦିରର ଯେତେ ବି ଆମର ମନ୍ଦିରରେ ଆମର ଯୋଉ ଟେମ୍ପଲ ଆଡମିନିଷ୍ଟ୍ରେସନ ଅଛି, ସେମାନଙ୍କ ସାଙ୍ଗରେ ଆମର ଯୋଉ ଷ୍ଟାଫ ଅଛନ୍ତି, SSMSB ର ଟିମ୍ ଅଛନ୍ତି, ସେମାନେ କଣ୍ଟାକ୍ଟରେ ରହିବେ और କେତେବେଳେ ନୀତି କ'ଣ ଚାଲିଛି, ସେ ଅନୁସାର ଆମେ କ୍ରାଉଡକୁ ରେଗୁଲେସନ କରିବାକୁ ପ୍ଲାନିଂ କରିଛୁ। ଆଉ PA system ମାଧ୍ୟମରେ ମାନେ କଣ୍ଟିନ୍ୟୁଅସଲି ଆମ ତରଫରୁ ସମସ୍ତଙ୍କୁ ଆମେ ଇନଷ୍ଟ୍ରକ୍ସନ ଦେବୁ। ଜିରୋ ନାଇଟ୍ରେ ଆମେ ଯେତେ ବି ଆମର ପର୍ଯ୍ୟଟକ ସ୍ଥଳୀ ଅଛି, ସେଠି ଆମର ଅଫିସର୍ସ ପ୍ରେଜେଣ୍ଟ ରହିକି ଆମର, ମୁଁ ଯେମିତି କହିଲି, 11ଟି ଜାଗାରେ ନାକା ପଏଣ୍ଟ ଦିଆହେଇଛି, ସେମାନେ ସେଠି ଏନଫୋର୍ସମେଣ୍ଟ କରିବେ। ଆମର ଟ୍ରାଫିକ ପୋଷ୍ଟ ବି ଯେତେ ଅଛନ୍ତି, ଆମେ ସେଇ ସମୟରେ ଯେତେ ଟ୍ରାଫିକ ପୋଷ୍ଟ ଆମର କ୍ରାଉଡ ରେଗୁଲେସନ ପାଇଁ ଲାଗିଛି 1 ତାରିଖ ପାଇଁ ରାତି ସମୟରେ, ଆମେ ସେମାନଙ୍କୁ ବି ଯୋଉ ଆମର ଜିରୋ ନାଇଟ୍ର ଏନଫୋର୍ସମେଣ୍ଟ କମ୍ ଟ୍ରାଫିକ ପୋଷ୍ଟ ହିସାବରେ ସେମାନଙ୍କୁ ବ୍ୟବହାର କରିବୁ। ଆଉ ଯେତେ ବି ହୋଟେଲିୟର୍ସ ଅଛନ୍ତି, ସମସ୍ତଙ୍କୁ ଆମ ତରଫରୁ ନିର୍ଦ୍ଦେଶ ଦିଆହେଇଛି। ଯେତେ ବି ଆମର ଅଟୋ ଟୋଟୋ ଆସୋସିଏସନ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମ ତରଫରୁ ଆମେ ଯୋଉ ଆଡଭାଇଜରୀ ଅଛି, ଆଡଭାଇଜରୀ ସେୟାର କରିଛୁ। ଆମ ତରଫରୁ ଆମେ ଆମର ଟ୍ୱିଟର ହ୍ୟାଣ୍ଡଲ, ଫେସବୁକ୍ ହ୍ୟାଣ୍ଡଲରେ ସବୁ ପ୍ରକାର ଇନଫର୍ମେସନ ସେୟାର କରୁଛୁ। ଆମର ଲୋକାଲ ଥାନାର CUG number share କରାହେଇଛି, ୟା ସହିତ ଆମର ଟ୍ରାଭେଲ ଆଡଭାଇଜରୀ ସେୟାର କରାହେଇଛି। ଆଉ ଟାଇମ୍ ଟୁ ଟାଇମ୍ ଆମେ 1 ତାରିଖ ଦିନ ଯୋଉ ଆମର କ୍ରାଉଡ ସିଚୁଏସନ ଯାହା ରହିଛି और ସବୁ ପ୍ରକାର ଇନଫର୍ମେସନ ଆମେ ଆମର ସୋସିଆଲ ମିଡିଆ ହ୍ୟାଣ୍ଡେଲ୍ସରେ ମଧ୍ୟ ପବ୍ଲିକ ସାଙ୍ଗରେ ସେୟାର କରିଛୁ।